କାହା ପାଟି ଶୁଭୁଛି? କିଏ ଆସିଛି?
ଏକଦମ ଫାଲତୁ ଲୋକ। ଏ ଭାଇ, ତମେ ଭାଇ, ନମସ୍କାର, ନମସ୍କାର।
ନଟବର, ତମେ କେତେବେଳେ ଆସିଲ? କଣ ମନେ ପଡ଼ିଲା?
ଏକଦମ ଫାଲତୁ କଥା। ଏ ମନେ ପଢନ୍ତାନି? ମୋର ଗୋଟେ ବୋଲିକି ଗେଲି ଭଉଣୀ, ଆଉ ତାକୁ କଷ୍ଟ ହବ ମତେ ଜଣା ପଡିବ।
ଅପା।
ଶୀଘ୍ର ବାହାର କର।
କୁଆଡ଼େ?
ଏକଦମ ଫାଲତୁ କଥା। ଇଏ କୁଆଡ଼େ କଣ? ଏ ଆମ ଘରକୁ ଯିବ, ମୋ ସାଙ୍ଗରେ ଯିବ ଆଜ୍ଞା, ବର୍ତ୍ତମାନ ଯିବ।
କିନ୍ତୁ କାହିଁକି?
ଆଉ ଏଠି କଣ ଥେଇ ଥେଇ ହେଇକି ନାଚିବ? ଏ ତାର ଗୋଟେ ମନ ଅଛି, ତାର ଗୋଟେ ଦେହ ଅଛି। ଆଉ ଏଠି କଣ ଖଟି ଖଟି ସେ ଖାଲି ସମସ୍ତଙ୍କର ସେବା କରୁଥିବ?
ମାନେ?
ମାନେ କିଛି ବି ବୁଝିପାରୁ ନାହିଁ। ମୁଁ ନଟକୁ ଡକେଇଛି।
ଓ ଅପା, ମୁଁ ଆଉ କଣ ଛୋଟ ଛୁଆ ହେଇକି ଅଛି? ତୁ ଖାଲି ମତେ ନଟ ନଟ କହିବୁ। ଏ ମୁଁ ବଡ ପିଲା ହେଲିଣି, ମୋର ବୁଦ୍ଧି ସୁଦ୍ଧି ହେଲାଣି, ଏ ରାଜନୀତି କରିଛି, ୱାର୍ଡ ମେମ୍ବର ହେଇଛି। ଲୋ ନଟ ନୁହେଁ ଲୋ ଅପା, ନଟବର ବୋଲି କହ।
କାହିଁକି ନଟବରକୁ ଡକାଇଛ?
ତୁମେ ଏଠି ତୁମ ବାପାଙ୍କ ସହିତ ରୁହ, ତାଙ୍କରି ସେବାରେ ଦିନ ରାତି କଟେଇ ଦିଅ। ମୋର କିଛି ବି ଆପତ୍ତି ନାହିଁ। ମୁଁ ମୋ ପୁଅ ସହିତ ମୋ ବାପା ଘରକୁ ଚାଲି ଯାଉଛି। ମୋର ବି ତ ଗୋଟେ ମନ ଅଛି, ମୋ ପୁଅର ବି ତ ଗୋଟେ ଭବିଷ୍ୟତ ଅଛି ନା? ନା ଏଠି ତମର ବାପାଙ୍କର ସେବା କରି କରି ମୁଁ ଦିନ ରାତି ଖଟୁଥିବି?
ଏକଦମ ଫାଲତୁ କଥା। ବହୁତ ହେଇଗଲା, ବହୁତ ହେଇଗଲା ବାପା। ଆଉ ଏଠି ମୁହୂର୍ତ୍ତେ ରହିବା ପାଇଁ ମୋର ଇଚ୍ଛା ନାହିଁ। ତୁ ବାହାର, ତୁ ବାହାର।
ଦେଖ ନୀଳିମା, ମୁଁ ତମ ମନର କଥା ବୁଝୁଛି, ତଥାପି।
ଆସୁନ ମା, ଯେ ବୁଲି।
ଏକଦମ ଫାଲତୁ। ଏ ବୁଝିବ କଣ?
ଆସୁନ ଯେ ବୁଲି ବାବା ବସିଥାଉ।
ଏ ଅପାଟା ମୋର ଖଟି ଖଟିକି ରଦି ହେଇଗଲାଣି, କହିଲେ କଣ ବୁଝୁଛି?
ଓ ନଟବର, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବ? ନା ନା, କଣ ପାଇଁ ଚୁପ୍ ରହିବ? ହକ୍ କଥା କହିଲା ବେଳକୁ ଘରେ ଲାଗି ଯାଉଛି।
ମୁଁ ସତ କହୁଛି ନୀଳିମା, ତମକୁ ଆମ ବାପାଙ୍କ ଦାୟିତ୍ୱ ନେବା ପାଇଁ ପଡ଼ିବନି। ମୁଁ ନିଜେ ତାଙ୍କର ସବୁ ଦାୟିତ୍ୱ ବୁଝିବି, ନହେଲେ ଜଣେ ଲୋକ ରଖିବି, ସେ ତାଙ୍କର ସବୁ ଦାୟିତ୍ୱ ବୁଝିବ।
ନାଟକ ପକେଇଦେବେ ଆଗେ ଆଜି।
ଏକଦମ ଫାଲତୁ କଥା। ଏ ବୁଝିବ କଣ? ମୋ ଭଣଜାଟା ବୁଢା ପାଖରେ ରହିକି ଖାଲି ଥାଇ ଥାଇ ହେଇକି ନାଚିବ, ପାଠ ତ ଛାଡ଼।
ମୁଁ ତମକୁ ହାତ ଯୋଡୁଛି, ମତେ କିଛି ସମୟ ଭାବିବା ପାଇଁ ସମୟ ଦିଅ। Leave me alone, please.
ଏକଦମ ଫାଲତୁ।
ଆଦିତ୍ୟ ବାବୁ।